ଆମେରିକାରେ ପୁଣି ଏକ ନୂଆ ବିବାଦ ଦେଖାଦେଇପାରେ। ରିପବ୍ଲିକାନ ସିନେଟର ଲିଣ୍ଡସେ ଗ୍ରାହମ କହିଛନ୍ତି କି ଆମେରିକା ସିନେଟରେ ଏକ ପ୍ରସ୍ତାବିତ ବିଧେୟକ ଆସିଛି, ଯେଉଁ ବିଧେୟକକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମର୍ଥନ କରିଛନ୍ତି। ଏହି ବିଲ୍ରେ କୁହାଯାଇଛି କି ଯେଉଁ ଦେଶମାନେ ରୁଷ ସହିତ ବ୍ୟବସାୟିକ ସମ୍ପର୍କ ଜାରି ରଖିଛନ୍ତି, ସେସବୁ ଦେଶ ଉପରେ ଆମେରିକା ୫୦୦% ଟାରିଫ୍ ଲଗାଇପାରେ। ଏହି ଦେଶମାନଙ୍କ ତାଲିକାରେ ଭାରତ ଓ ଚୀନ ମଧ୍ୟ ରହିଛନ୍ତି। ଏବିସି ନ୍ୟୁଜ୍କୁ ଦେଇଥିବା ଏକ ସାକ୍ଷାତକାରରେ ଲିଣ୍ଡସେ ଗ୍ରାହମ କହିଛନ୍ତି, ଯେଉଁ ଦେଶମାନେ ରୁଷ ସହ ବ୍ୟବସାୟିକ ସମ୍ପର୍କ ରଖିଛନ୍ତି ଓ ୟୁକ୍ରେନକୁ କୌଣସି ସହାୟତା ଯୋଗାଉନାହାନ୍ତି, ସେସବୁ ଦେଶ ଉପରେ ଆମେରିକା ୫୦୦% ଟାରିଫ୍ ଲଗାଇପାରେ। ଅନ୍ୟପଟେ ଭାରତ ଓ ଚୀନ ରୁଷଠାରୁ ପାଖାପାଖି ୭୦% ତୈଳ କିଣୁଛନ୍ତି। ଏହି ବିଲ୍ ଅଗଷ୍ଟ ମାସରେ ଆମେରିକା ସିନେଟରେ ଉପସ୍ଥାପିତ ହୋଇପାରେ। ଯଦି ଏହି ବିଲ୍ ପାରିତ ହେବ, ତେବେ ସବୁଠାରୁ ଅଧିକ ପ୍ରଭାବ ଭାରତ ଉପରେ ପଡ଼ିବ, କାରଣ ଭାରତ ରୁଷଠାରୁ ସର୍ବାଧିକ ଶସ୍ତା ତୈଳ କିଣୁଛି। ଏହା ପୂର୍ବରୁ ଭାରତ ମୁଖ୍ୟତଃ ମଧ୍ୟପ୍ରାଚ୍ୟ ଦେଶମାନଙ୍କଠାରୁ ତୈଳ କିଣୁଥିଲା। ହେଲେ ୨୦୨୨ରୁ ଭାରତ ବିଶେଷ କରି ରୁଷଠାରୁ କଚ୍ଚା ତେଲ କିଣୁଛି। ଯଦି ଆମେରିକା ସେନେଟରେ ଏହି ବିଲ୍ ପାରିତ ହୁଏ, ତେବେ କେବଳ ତେଲ ନୁହେଁ, ବରଂ ଏହାର ପ୍ରଭାବ ଭାରତ ତିଆରି କରୁଥିବା ଔଷଧ, ଟେକ୍ସଟାଇଲ ଓ IT ସେବା ଉପରେ ମଧ୍ୟ ପଡ଼ିପାରେ। ରିପୋର୍ଟ, ଜେବି ସମାଚାର।